ପଇସା ଆଣିକି ମତେ କହିବୁ ବୋଲିକି।
ହଁ, କ'ଣ?
ଆରେ ବାବା, ହଉ ହଉ। ନା, ମୁଁ କହିନି, ମୁଁ ପଇସା ଦେଲାବେଳେ ମତେ କହିବୁ। ସେଇଠି ଅଛ ନା କଣ?
ବୁଧନାଥ ବାବୁ, କ'ଣ ହେଇଛି ଘଟଣା?
ଘଟଣା ହେଉଛି, ଆମର ଯେଉଁ ଡେଭଲପମେଣ୍ଟ ୱାର୍କ ଆମ ଅଞ୍ଚଳର, ସେଇ ଡେଭଲପମେଣ୍ଟ ୱାର୍କକୁ ଯେତେବେଳେ ସବୁ କାମ କାର୍ଯ୍ୟ କରାଯାଉଛି, କାର୍ଯ୍ୟ କଲା ପରେ ଯେତେବେଳେ ଆମର ଚେୟାରମ୍ୟାନଙ୍କ ପାଖକୁ ଯାଉଛି କାଉଣ୍ଟର ସାଇନ୍ ପାଇଁ, ସେତେବେଳେ ସେ ଡେଭଲପମେଣ୍ଟ କାମକୁ ସେ ବିରୋଧ କରୁଛନ୍ତି ଏବଂ ସେ ଫାଇଲ୍ ଗୁଡ଼ାକୁ ସେ ଦସ୍ତଖତ କରୁନାହାନ୍ତି ଏବଂ ସେ ଫେରେଇ ଦେଉଛନ୍ତି। ଏହା ଅତି ମାନେ ଯେଉଁଟା କହନ୍ତି ଆମର ବାଲିପାଟଣା ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି।
କିଏ ଫେରେଇ ଦଉଛନ୍ତି? କ'ଣ ଡେଭଲପମେଣ୍ଟ ମାନେ କ'ଣ ଆପଣ ନେଇକି?
ଯେକୌଣସି ଆମର ଗୋଟେ ଶିକ୍ଷାନୁଷ୍ଠାନର କାର୍ଯ୍ୟ ମୁଁ କରୁଥିଲି, ବୋଡ଼ଖଣ୍ଡ କଲେଜ 5 ଲକ୍ଷର, ସେ କଲେଜର ଆଉ ଯେତେ ରନିଂ ବିଲ୍ ପାଇଁ କରାଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ଛାତ ପଡ଼ିବ, ସେଇ କଲେଜ ମଧ୍ୟ 5T କାର୍ଯ୍ୟ ଚାଲିଛି। ଯେତେବେଳେ ସେ ଫାଇଲଟା ଜେଇ କଲେ ଦସ୍ତଖତ, ଆସିଷ୍ଟାଣ୍ଟ ଇଞ୍ଜିନିୟର କଲେ, BDO କଲେ, ଯେତେବେଳେ ତାଙ୍କ ପାଖକୁ କାଉଣ୍ଟର ସାଇନ୍ ପାଇଁ ଯାଇଛି, ସେ ତାକୁ ସାଇନ୍ ନ କରିକି ବହୁତ ଦିନ ରଖିଲା ପରେ ତାକୁ DRDକୁ ପଠାଇଛନ୍ତି। ଏହା ମାନେ।